ଜୁନାଗଡ଼ କାଞ୍ଚନ ଜ୍ୱେଲର୍ସ ସୁନାଗହଣା ଲୁଟ୍ ମାମଲାରେ ଜଣେ ଅଭିଯୁକ୍ତ ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ ଗତ ମାର୍ଚ୍ଚ ମାସରେ କାଞ୍ଚନ ଜ୍ୱେଲର୍ସ ସୁନାଗହଣା ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଅନ୍ତର୍ଗତ ପାକେଲାପଲ୍ଲୀ ଗ୍ରାମର ଦାସ ସୁରେଶ, ବୟସ 35 ବର୍ଷ। ଅଭିଯୁକ୍ତ ଦାସ ସୁରେଶ ଠାରୁ ଜୁନାଗଡ଼ ପୋଲିସ 72 ଗ୍ରାମ ସୁନା ଓ 800 ଗ୍ରାମ ରୂପା ଗହଣା ଜବତ କରିଛି। ଜୁନାଗଡ଼ ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାର୍ଚ୍ଚ ମାସ 10 ତାରିଖ ସକାଳ 9ଟା ସମୟରେ ଜୁନାଗଡ଼ର କାଞ୍ଚନ ଜୁଏଲର୍ସ ମାଲିକ ରଞ୍ଜନ କୁମାର ସାହୁ ତାଙ୍କ ଦୋକାନକୁ ଆସି ଗହଣା ବ୍ୟାଗକୁ ତଳେ ରଖି ଦୋକାନ ସଟର ଖୋଲୁଥିବା ସମୟରେ କେତେକ ଦୁର୍ବୃତ୍ତ ଗହଣା ବ୍ୟାଗକୁ ଝାମ୍ପି ନେବା ସହିତ ଏକ ମୋଟର ସାଇକେଲ ଯୋଗେ ଫେରାର ହୋଇଯାଇଥିଲେ। କାଞ୍ଚନ ଜୁଏଲର୍ସ ମାଲିକ ରଞ୍ଜନ କୁମାର ସାହୁ ଏହି ଚୋରି ସମ୍ପର୍କରେ ଜୁନାଗଡ଼ ଥାନାରେ ଉକ୍ତ ଦିନ ଏକ ଏତଲା ଦେଇଥିଲେ। ଜୁନାଗଡ଼ ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ଏହି ଲୁଟ୍ ଘଟଣାର ଅନୁସନ୍ଧାନ କରୁଥିବା ବେଳେ ଆଜି ଉକ୍ତ ସୁନାଗହଣା ଲୁଟ୍ ଘଟଣାରେ ଦାସ ସୁରେଶକୁ ଗିରଫ କରି ଲୁଟ୍ ସୁନା ଓ ରୂପା ଗହଣା ଜବତ କରିଥିବା ଜୁନାଗଡ଼ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଗତ ମାର୍ଚ୍ଚ ମାସ 10 ତାରିଖରେ ଜୁନାଗଡ଼ ସ୍ଥିତ କଞ୍ଚନ ଜୁଏଲାରୀ ସପରୁ ତାଙ୍କ ମାଲିକ ଯେତେବେଳେ ନିଜର ଜୁଏଲାରୀ ବ୍ୟାଗ୍ ନେଇ ଦୋକାନକୁ ଖୋଲୁଥିବା ସମୟରେ କିଛି ଦୁର୍ବୃତ୍ତ ଆସି ସେ ବ୍ୟାଗଟିକୁ ନେଇଯାଇଥିଲେ, ଯେଉଁଥିରେ କି ତାଙ୍କର 250 ଗ୍ରାମ ସୁନା ଏବଂ 3 କିଲୋ ରୂପା ଥିଲା। ଏବଂ ପୋଲିସ ତା ପାଇଁ ବୋଲି ଗୋଟେ କେସ୍ ଆମର ହେଇଥିଲା, ଜୁନାଗଡ଼ PS case number 68/21। ଏବଂ ଇନଭେଷ୍ଟିଗେସନ ଟାଇମ୍ରେ ଆମେ ସେଇ ଚାରିଜଣ ଦୁର୍ବୃତ୍ତ ମଧ୍ୟରୁ ଜଣକୁ ପାଇଲୁ ଏବଂ ତା ନିକଟରୁ ଆମେ 72 ଗ୍ରାମ ସୁନା ଏବଂ 800 ଗ୍ରାମ ରୂପା ସିଜ୍ କରିଛୁ। ଅନ୍ୟ ତିନି ଜଣଙ୍କୁ ମଧ୍ୟ ଏବଂ ଅନ୍ୟାନ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ସିଲଭର ଅର୍ଣ୍ଣାମେଣ୍ଟ ମଧ୍ୟ ଆମେ ସବୁ ସିଜ୍ ହେବ ସବୁ ଆଗକୁ। ଧନ୍ୟବାଦ।